ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଯୋଗୁଁ ଚାରି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ଏଣିକି ଓଡ଼ିଶା ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର ପାହ୍ୟା ଅଧିକାରୀ। ପ୍ରସ୍ତାବକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଘରକୁ ଘର ଯାଇ ବିଦ୍ୟୁତ ବିଲ୍ ଆଦାୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ବିଧାନସଭାରେ ଶକ୍ତି ବିଭାଗ ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ନିଷ୍ପତ୍ତି। ଶପଥ ନେଲେ ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ର ମହାରଥୀ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କରାଇଲେ ଶପଥ ପାଠ। 2022 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା ସରକାର। ଆଗାମୀ 8 ତାରିଖରେ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ପଦାର୍ଥ ବିଜ୍ଞାନ ପାଇଁ 2021ରେ ତିନି ବିଜ୍ଞାନୀଙ୍କୁ ମିଳିବ ନୋବେଲ ପୁରସ୍କାର। ସିକୁରୋ ମନାବେ, କ୍ଲାଉସ୍ ହାସଲମାନ ଓ ଜର୍ଜିଓ ପାରିସି ପାଇବେ ନୋବେଲ। ବିଏମ୍ସିର ଶୀତଦିନିଆ କଟକଣା ଉପରେ ପ୍ରଶ୍ନ ଉଠିଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ପ୍ରଥମେ ଜୀବନ, ତାପରେ ମେଳା ମହୋତ୍ସବ। ଆଗାମୀ 3 ମାସ ପାର୍ବଣରେ ଅତି ସତର୍କ ରହିବାକୁ ଦେଲେ ପରାମର୍ଶ। ଏଲ୍ଏସି ସେପଟେ ସେନା ଓ ଲଢୁଆ ବିମାନ ମୁତୟନ କରିଛି ଚୀନ। କଡ଼ା ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ସର୍ବଦା ପ୍ରସ୍ତୁତ ବୋଲି ସୂଚନା ଦେଲେ ବାୟୁସେନା ମୁଖ୍ୟ।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଦୁର୍ନୀତିଗ୍ରସ୍ତ ଓ ଅପାରଗ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଆଦୌ କୋହଳ ହେବ ନାହିଁ। ଚାରି ଭ୍ରଷ୍ଟ ଅଧିକାରୀଙ୍କୁ ଦିଆଗଲା ବାଧ୍ୟତାମୂଳକ ଅବସର। ଦୁଇ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ଜଣେ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଓ ଜଣେ ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଦଣ୍ଡିତ ହୋଇଛନ୍ତି। ଏହି ଚାରିଜଣଙ୍କୁ ମିଶାଇ ଏପର୍ଯ୍ୟନ୍ତ 122 ଜଣଙ୍କୁ ଦୁର୍ନୀତି ଓ ଅପାରଗତା ଅଭିଯୋଗରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଏଣିକି ଓଡ଼ିଶାର 216ଟି ପୋଲିସ ଫାଣ୍ଡି ଦାୟିତ୍ୱରେ ରହିବେ ସବ୍ ଇନ୍ସପେକ୍ଟର ପାହ୍ୟା ଅଧିକାରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପୋଲିସ ଓ ରେଲୱେ ପୋଲିସ ପରିସରରେ ଏହି ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟରମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। ଏଣିକି ଏସ୍ଏଚ୍ଜି ଘରକୁ ଘର ଯାଇ ବିଦ୍ୟୁତ୍ ବିଲ୍ ଆଦାୟ କରିବେ ବୋଲି ବିଧାନସଭାରେ ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଟାଟା ପାୱାର ସାଉଥ କୋର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଶକ୍ତି ବିଭାଗ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ଘରକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇନି, ସେଗୁଡ଼ିକୁ ତୁରନ୍ତ ଯୋଗାଣ ବ୍ୟବସ୍ଥା କରି ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯିବ। ସିମ୍ କାର୍ଡ ଜରିଆରେ ଗ୍ରାହକ ଯେତିକି ପଇସା ପଇଠ କରିବ, ସେତିକି ମୂଲ୍ୟର ବିଜୁଳି ବ୍ୟବହାର କରିପାରିବ। ବିଜୁଳି ସଂଯୋଗ କାଟିବା ପୂର୍ବରୁ ଗାଁ ଗଣ୍ଡାରେ ପ୍ରଚାର କରାଯିବ। ଯେଉଁମାନେ ବାହ୍ୟ ସୂତ୍ର ଆଧାରରେ ବୈଷୟିକ ବା ଅଣବୈଷୟିକ ବିଭାଗରେ କାମ କରୁଛନ୍ତି, ସେମାନେ ସରକାରଙ୍କ ଧାର୍ଯ୍ୟ ମଜୁରୀ ଦରରେ ପାରିଶ୍ରମିକ ପାଇବେ। ପ୍ରତି ମାସ ଶେଷରେ ଗ୍ରାହକଙ୍କୁ ବିଲ୍ ପଇଠ କରିବାକୁ ହେବ, ନଚେତ୍ ରିହାତି ସୁବିଧାରୁ ବଞ୍ଚିତ ହେବା ସହ ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ କରାଯିବ।
ଟାଟା କମ୍ପାନୀ ଦକ୍ଷିଣ ଓଡ଼ିଶାର ସାଉଥ୍ କୋ ଅଛି, ତାର ସିଓଠୁ ଆରମ୍ଭ କରି ସମସ୍ତ ଅଫିସରଙ୍କୁ ଡକା ହେଇଥିଲା। ତିନି ଚାରିଟା ଜିନିଷ ଭିତରେ ଆଲୋଚନା ହେଲା। ସ୍ମାର୍ଟ ମିଟର ଅର୍ଥ ଜଣେ ଚାହିଁଲେ ସେ ମିଟର ଲଗାଇଲେ ତାର ଯେତିକି ପାୱାର ଦରକାର ସେତିକି ସେ ସିମ୍ କିଣିକି ପକାଇଦେଲେ ଆଉ ସେ ପାୱାର ପ୍ରତି ମାସରେ ବାନ୍ଧିବା ଦରକାର ନାହିଁ। ଏବଂ ପାୱାର କାଟ ହେବା ପୂର୍ବରୁ ମାଇକ୍ରେ ଗାଁ ଗଣ୍ଡାରେ ପ୍ରଚାର କରିବା ଦରକାର। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମିନିମମ୍ ୱେଜ୍, ସେ ଟେକ୍ନିକାଲ ପାଇଁ ଯେତିକି ଦିଆଯାଉଛି କିମ୍ବା ନନ୍ ଟେକ୍ନିକାଲ ପାଇଁ ଯେତିକି ଅଛି, ସେତିକି ଟଙ୍କା ବ୍ୟାଙ୍କ ଜରିଆରେ ତାଙ୍କୁ ଦେବା ପାଇଁ ଆଜି କଥା ହେଲା ଆଉ ସେମାନେ ସମ୍ମତି କଲେ। ଆଜି କୁହାହେଇଛି ଯେ ପ୍ରତି ମାସରେ ରେଗୁଲାରଲି ବିଲ୍ ଦେବ ଆଉ ରେଗୁଲାରଲି କଲେକ୍ସନ୍ କରିବ, ଆଉ ସେ କଲେକ୍ସନ୍ଟା ସେଲ୍ଫ ହେଲ୍ପ ଗ୍ରୁପ୍ ଦ୍ୱାରା କରାଇବ।
ଆଜି ବିଧାନସଭାରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପିପିଲିର ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କୁ ଶପଥ ପାଠ କରାଇଛନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ଓଡ଼ିଶା ସରକାର। ଆଗାମୀ 8 ତାରିଖରେ ୱାର୍ଡ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ସଦସ୍ୟ ଓ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ଜିଲ୍ଲା ପରିଷଦ ପଦବୀ ପାଇଁ ମଧ୍ୟ 8 ତାରିଖରେ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ତ୍ୱରିତ ଭିତ୍ତିରେ ପ୍ରକ୍ରିୟା ଶେଷ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତିରାଜ ବିଭାଗ।
ଅଗଷ୍ଟ 3ରେ ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକମାନେ ଅକ୍ଟୋବର 8 ସୁଦ୍ଧା ନିର୍ଦ୍ଦିଷ୍ଟ ସ୍କୁଲରେ ଯୋଗ ନଦେଲେ ସେମାନଙ୍କ ପଦୋନ୍ନତି ବାତିଲ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠିରେ ଜଣାଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ପଦୋନ୍ନତି ପାଇଥିବା ଶିକ୍ଷକମାନେ ଛୁଟିରେ ଥାଇପାରନ୍ତି। କାମରେ ଯୋଗଦେବା ପାଇଁ ବିଭାଗର ଏଭଳି ଚିଠିର ବିଶେଷ ଗୁରୁତ୍ୱ ନାହିଁ। ମନ୍ତ୍ରୀଙ୍କର ମନ୍ତବ୍ୟ ନିୟମ ବିରୋଧୀ ମନେହୁଏ। ଇଡି ଅଫିସରେ ହାଜର ହେଲେ ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ଅଭୟ ପାଠକଙ୍କ ଘରୁ ବାହାରିଥିବା ଟଙ୍କା ଓ ଟାଟା କମ୍ପାନୀ ସହ ଆର୍ଥିକ କାରବାର ନେଇ ଚାଲିଛି ପଚରାଉଚରା। କରୋନା କଟକଣା ଯୋଗୁଁ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କ ରଥ। ଅକ୍ଟୋବର 6ରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଅଞ୍ଚଳରେ 144 ଧାରା ଲାଗୁ ହୋଇ ଅପରାହ୍ନ 2ରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ସକାଳ 5ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ, କିନ୍ତୁ ରଥ ସ୍ପର୍ଶ କରିପାରିବେ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ ଓଜେଇଇ ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ। MBA, MCA, MTech, MArch, M Pharma, lateral tech, lateral tech BSc, lateral pharma, M integrated ଏମ୍ବିଏରେ ନାମ ଲେଖାଇବା ପାଇଁ ଆରମ୍ଭ ହୋଇଛି ୱେବ୍ କାଉନସେଲିଂ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ବର୍ଷ ପାଇଁ ପଦାର୍ଥ ବିଜ୍ଞାନରେ ତିନି ବୈଜ୍ଞାନିକ ଆମେରିକୀୟ ଜାପାନୀ ସୁକୋରୋ ମାନାବେ, ଜର୍ମାନୀ ବାସିନ୍ଦା କ୍ଲାଉସ୍ ହାସଲମାନ ଓ ଇଟାଲୀୟ ବୈଜ୍ଞାନିକ ଜର୍ଜିଓ ପାରିସି ପାଇବେ ନୋବେଲ ପୁରସ୍କାର। ଗତକାଲି ସାରା ବିଶ୍ୱରେ ସାମାଜିକ ଗଣମାଧ୍ୟମ ସେବା ବ୍ୟାହତ ହୋଇଥିବାରୁ ଫେସବୁକ୍ର ଅଂଶଧନ 4.9% ହ୍ରାସ ପାଇଛି। କମ୍ପାନୀର ମୁଖ୍ୟ ମାର୍କ ଜୁକରବର୍ଗଙ୍କ ନିଛକ ବଜାର ମୂଲ୍ୟ ମାତ୍ର କିଛି ଘଣ୍ଟା ମଧ୍ୟରେ 52,217 କୋଟିରୁ ଅଧିକ ତଳକୁ ଖସିଯାଇଛି ଓ ବିଶ୍ୱର ଧନୀ ତାଲିକାରେ ମଧ୍ୟ ଗୋଟିଏ ସ୍ଥାନ ତଳକୁ ଖସି ସେ ପଞ୍ଚମରେ ପହଞ୍ଚିଛନ୍ତି। 100 କୋଟିରୁ ଅଧିକ ଲୋକ ଫେସବୁକ୍ ବ୍ୟବହାର କରୁଥିବା ବେଳେ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମର ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ଖୁବ୍ ବଡ଼। ସାମାଜିକ ଗଣମାଧ୍ୟମ ପୁନଃଜୀବିତ ହେବା ପରେ ଫେସବୁକ୍ କହିଛି, ଆମ ଉପରେ ନିର୍ଭର କରୁଥିବା ବିଶ୍ୱବାସୀଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଆଜି ଲକ୍ଷ୍ନୌରେ ନ୍ୟୁ ଅର୍ବାନ ଇଣ୍ଡିଆନ୍ ବିଷୟବସ୍ତୁ ଉପରେ ଆୟୋଜିତ ଏକ 3 ଦିନିଆ କନକ୍ଲେଭରେ ଯୋଗଦେଇ 75,000 ଲୋକଙ୍କୁ ଆବାସ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ପ୍ରଧାନମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ଅନ୍ତର୍ଭୁକ୍ତ ଆଗ୍ରା, ଅଲିଗଡ଼, ବରେଲି, ଝାନ୍ସୀ, କାନପୁର, ଲକ୍ଷ୍ନୌ, ପ୍ରୟାଗରାଜ, ସହରାନପୁର, ମୁର୍ଦାବାଦ ଓ ଅଯୋଧ୍ୟାରେ Integrated Command and Control Centre, intelligent traffic management ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏଥିସହ ଅମୃତ ମିଶନରେ ଅନ୍ତର୍ଭୁକ୍ତ ଉତ୍ତରପ୍ରଦେଶର ବିଭିନ୍ନ ସହରରେ ଜଳ ନିଗମ ଦ୍ୱାରା 4373 କୋଟି ଟଙ୍କାରେ ପ୍ରତିଷ୍ଠିତ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ସାଙ୍ଗକୁ 75ଟି ସ୍ମାର୍ଟ ଇଲେକ୍ଟ୍ରିକ୍ ବସ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଗୋଟିଏ ଘଣ୍ଟା ଭିତରେ ଡାକ୍ତରଖାନାରେ ପହଞ୍ଚାଇଲେ ମିଳିବ 5000 ଟଙ୍କା। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସଚିବମାନଙ୍କୁ ଚିଠା ଦ୍ୱାରା ଜଣାଇ ଦିଆଯାଇଛି। ଏହି ପୁରସ୍କାର ବ୍ୟବସ୍ଥା 2021 ଅକ୍ଟୋବର 15ରୁ ଆରମ୍ଭ ହୋଇ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଲାଗୁ ରହିବ। ପୁରସ୍କାର ସହିତ ଏକ ପ୍ରମାଣପତ୍ର ମଧ୍ୟ ଦିଆଯିବ। ଅତି ପ୍ରଶଂସନୀୟ ସାହାଯ୍ୟକାରୀଙ୍କୁ 1 ଲକ୍ଷ ଟଙ୍କାର ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ମିଳିବ। ଦେଶରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏଭଳି ଯୋଜନା ଆରମ୍ଭ କରିଛନ୍ତି। ଆଇସିଏମ୍ଆର୍ ତତ୍ତ୍ୱାବଧାନରେ ମଣିପୁରରୁ ପ୍ରଥମେ ଡ୍ରୋନ୍ ଯୋଗେ କରଙ୍ଗ ଦ୍ୱୀପପୁଞ୍ଜକୁ ଟିକା ଯୋଗାଣ କରାଯାଇଛି। ପରିବହନ ଡ୍ରୋନ୍ଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଖୁସିବ୍ୟକ୍ତ କରି କହିଛନ୍ତି ଯେ ପ୍ରଥମ ଥର ପାଇଁ ଦକ୍ଷିଣ ପୂର୍ବ ଏସିଆରେ ବ୍ୟବସାୟିକ ଡ୍ରୋନ୍ ଉଡ଼ାଣ ହୋଇଛି। ଏଥିପାଇଁ ଆଇସିଏମ୍ଆର୍, ମଣିପୁର ସରକାର ଓ ସମସ୍ତ ବୈଷୟିକ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଗାମୀ ଦିନରେ ଡ୍ରୋନ୍ ଅପହଞ୍ଚ ସ୍ଥାନରେ ଟିକା ଓ ଜରୁରୀ ଔଷଧ ପହଞ୍ଚାଇବ। ଏଲ୍ଏସି ଆରପଟେ ଥିବା ତିନୋଟି ବିମାନ ଘାଟିରେ ଏବେ ବି ଚୀନ୍ ବାୟୁସେନାର ଲଢୁଆ ବିମାନ ମହଜୁଦ ଅଛି। ତେବେ ଭାରତୀୟ ବାୟୁସେନା ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସର୍ବଦା ପ୍ରସ୍ତୁତ ବୋଲି ନୂଆ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ କହିଛନ୍ତି।
पता है कि फिलहाल अभी भी चाइनीज एयरफोर्स PLAAF की डिप्लॉयमेंट्स अभी भी है तीन एयरबेसेस में अक्रॉस ईस्टर्न लद्दाख। डिसएंगेजमेंट के बारे में बातचीत हो रही है। इंफ्रास्ट्रक्चर डेवलपमेंट काफ़ी हद तक बढ़ी हुई है चीन की तरफ से, but this is not going to affect the air operations per se.
हमारी तरफ से हमारी पूरी तैयारी है। उनकी deployment due to the infrastructure development शायद उनकी थोड़ी सी फॉरवर्ड डिप्लॉयमेंट तेज हो सकती है, बट एयरफोर्स की तरफ से it will not make much of a difference. दूसरा सवाल है आपका कोयम्बतूर केस का। पहले तो let me assure you that the Air Force law is very strict on any such incidents. We have no latitude for any misconduct or moral turpitude cases. The जो टू फिंगर टेस्ट जो आपने कहा है, it is misreported. The actual fact that this has not been done, and I can confirm to you that this test was not done, and we are well aware of the rules, and all disciplinary action that will come out from this inquiry will be taken.
Congress ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ହୋଇଛନ୍ତି ଗିରଫ। ମୃତ ଚାଷୀ ପରିବାରକୁ ଭେଟିବା ପାଇଁ ଲକ୍ଷ୍ମୀପୁର ଖେରି ଯାଉଥିବା ବେଳେ ଉତ୍ତରପ୍ରଦେଶ ପୋଲିସ ପ୍ରଥମେ ତାଙ୍କୁ ସୀତାପୁରର ଗେଷ୍ଟ ହାଉସ୍ରେ ଅଟକ ରଖିବା ପରେ ଆଜି ଗିରଫ କରିଛି। 2022 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କୁ ପ୍ରବେଶ କରାଇବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ସ୍ପଷ୍ଟ କରିଛନ୍ତି। ବିଏମ୍ସିର ଶୀତଦିନିଆ କଟକଣା ଉପରେ ଅନେକ ଲୋକ ପ୍ରଶ୍ନ ଉଠାଇଥିବା ବେଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ପ୍ରଥମେ ଜୀବନ, ତାପରେ ମେଳା ମହୋତ୍ସବ। କରୋନା ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ଉଚିତ ପଦକ୍ଷେପ ନେବାକୁ କ୍ଷମତା ଦିଆଯାଇଛି। ପର୍ବ ପାଳନ ଜାଗାରେ ଗହଳି ହେବାର ସମ୍ଭାବନା ବେଶୀ, ସେହି ଅନୁସାରେ ଅଧିକାରୀମାନେ ସିଦ୍ଧାନ୍ତ ନେବେ। ସଂକ୍ରମଣ ଏବେ ସ୍ଥିର ଅବସ୍ଥାରେ ଥିଲେ ମଧ୍ୟ ଆସନ୍ତା 3 ମାସରେ ଢାଞ୍ଚା ନିର୍ଣ୍ଣାୟକ ହେବ। ଯେଉଁ ସେରୋ ସର୍ଭେ ହୋଇଥିଲା, ସେଥିରେ 70% ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ଥିବା ଜଣାପଡ଼ିଛି। ଯଦି ଟିକାକରଣ ବଢ଼ିବ, ତେବେ ସଂକ୍ରମଣ ସମ୍ଭାବନା ବହୁ ମାତ୍ରାରେ କମିବ। ତେଣୁ ଆସନ୍ତା ପାର୍ବଣ 3 ମାସରେ ଅତି ସତର୍କ ରହିବାକୁ ପଡ଼ିବ।
ସବୁ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାହେଇଛି, ତାଙ୍କ ଜିଲ୍ଲାରେ ବା ବିଏମ୍ସି, ସିଏମ୍ସି, ମ୍ୟୁନିସିପାଲ ଅଧୀନରେ ଯେଉଁଠି ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି, ସେଥିରେ ତାଙ୍କର ସେ ମେଜର ନେବେ। ପାର୍ବଣ ଋତୁକୁ ଦେଖି ସେ ସମସ୍ତେ ସେଇଭଳିଆ ଉପଯୁକ୍ତ ମେଜର ନେବେ, ଯେଉଁଠି ଗହଳି ହେବନି, ଲୋକ ଜମା ହେବେନି। ତାର ପଦକ୍ଷେପ ଆରମ୍ଭ ହେଇଛି ଭୁବନେଶ୍ୱରରୁ, ଅନ୍ୟମାନେ ମଧ୍ୟ କରିବେ। ନା, ନିଶ୍ଚୟ ଏଥିରେ କେତେ ନାଇଁ, ଇଏ ପୁରା କହିଲି, ସମୟ ଅଧିକାରୀମାନଙ୍କୁ ଅଧିକୃତ କରାହେଇଛି, ସେମାନେ ଆକଳନ କରି କରିବେ। ବିଭିନ୍ନ ପର୍ବ, ଯେଉଁଠି ଯାହା ପର୍ବ ହେଉଛି, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ତାକୁ କେମିତି ଭାବରେ ନିୟନ୍ତ୍ରଣ କରାଯିବ, ସେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରାଯାଇଛି। ନାଇଁ, ବାରମ୍ବାର ଆମେ ନିବେଦନ କରୁଛେ, ଘର ଆବଶ୍ୟକ ନହେଲେ ଘରୁ ବାହାରକୁ ବାହାରନ୍ତୁନି, ଘର ଭିତରେ ପାଳନ କରନ୍ତୁ। ଯାହା ଉତ୍ସବ ପାଳୁଛନ୍ତି ଘର ଭିତରେ ପାଳନ୍ତୁ, ଯାହା ଆନନ୍ଦ କରିବା କଥା ଘର ଭିତରେ କରନ୍ତୁ, ବାହାରକୁ ଆବଶ୍ୟକତା ନଥିଲେ ଯାଆନ୍ତୁ ନାହିଁ। ଆମେ ଆଗରୁ କହିଛୁ, ଆସନ୍ତା 3 ମାସ ଆମ ପାଇଁ ନିର୍ଣ୍ଣାୟକ ହେବ। ଏ 3 ମାସ ଭିତରେ ଆମର ଆପଣମାନେ ଜାଣିଛନ୍ତି, ଯେଉଁ ସିରୋ ସର୍ଭେ ହେଇଥିଲା, ହାରାହାରି 70% ପାଖରେ ଲୋକଙ୍କର ଇମ୍ୟୁନିଟି ଅଛି। ଆମେ ଯଦି ଟୀକାକରଣ ବଢ଼ିବ, ଇମ୍ୟୁନିଟି ବଢ଼ିବ, ତାହେଲେ ସଂକ୍ରମଣ ବ୍ୟାପିବା ସମ୍ଭାବନା କମିଯିବ। ତେଣୁ ଏଇ ଆସନ୍ତା 3 ମାସ ପ୍ରାୟ ନିର୍ଣ୍ଣାୟକ ହେବ। ତେଣୁ ଆସନ୍ତା 3 ମାସ ଆମକୁ ସତର୍କ ହେବାକୁ ପଡ଼ିବ।
ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା ଦର 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି ପାଇ ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 64 ପଇସା ଓ ଡିଜେଲ ଦର 91 ଟଙ୍କା 8 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 108 ଟଙ୍କା 64 ପଇସା ଏବଂ ଡିଜେଲ ଦର 98 ଟଙ୍କା 76 ପଇସା। ଭୁବନେଶ୍ୱରରେ ପେଟ୍ରୋଲ 103 ଟଙ୍କା 52 ପଇସା, ଡିଜେଲ 99 ଟଙ୍କା 31 ପଇସା ଛୁଇଁଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 23,61,72,164, ସୁସ୍ଥ 21,32,39,318, ମୃତ୍ୟୁ 48,22,816, ସକ୍ରିୟ 1,80,24,066। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 11,41,642, ସଂକ୍ରମଣ 18,346, ସଂକ୍ରମଣ ହାର 1.60%, ସୁସ୍ଥ 29,639, ସକ୍ରିୟ 2,52,902। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା କଟକ, ନମୁନା ପରୀକ୍ଷା 2013, ଚିହ୍ନଟ 59, ସଂକ୍ରମଣ ହାର 2.93। ଖୋର୍ଦ୍ଧା 2.18, ଜଗତସିଂହପୁର 1.45, ପୁରୀ 0.95, ମୟୂରଭଞ୍ଜ 0.88। କମ୍ ସଂକ୍ରମଣ ହାର ଜିଲ୍ଲା ଗଜପତି, ନମୁନା ପରୀକ୍ଷା 672, ଚିହ୍ନଟ 0, ସଂକ୍ରମଣ ହାର 0। କଳାହାଣ୍ଡି 0, କନ୍ଧମାଳ 0, ମାଲକାନଗିରି 0, ନବରଙ୍ଗପୁର 0। ଆଜି କାଲି 2 ଦିନ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି 6 ତାରିଖରେ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ସମ୍ବଲପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।